ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ। ବର୍ତ୍ତମାନ ଓଏଭିର ରେଜଲ୍ଟ ପବ୍ଲିଶ ହେଇସାରିଛି। ତ ବର୍ତ୍ତମାନର ସମୟ ହେଉଛି ଇଣ୍ଟରଭ୍ୟୁର। ବହୁତ ସାରା କ୍ୟାଣ୍ଡିଡେଟ୍ ମାନଙ୍କ ମନରେ ଇଣ୍ଟରଭ୍ୟୁକୁ ନେଇ ବହୁତ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଅଛି। ଏଣୁ ଏ ଭିଡ଼ିଓଟି ହେଉଛି ସେମାନଙ୍କ ପାଇଁ ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ଆଜି ଆପଣମାନଙ୍କ ଗହଣରେ ଅଛନ୍ତି ପୂର୍ବଥର ଯେ ଟିଜିଟି ଓଡ଼ିଆ କ୍ୱାଲିଫାଏଡ୍ କରିଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ବୃଷଭାନୁ ଆଡ଼ଜୁଆଳ। ସାର୍, ନମସ୍କାର। ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁର ଏକ୍ସପିରିଏନ୍ସ, କିଭଳି ଆପଣ ଇଣ୍ଟରଭ୍ୟୁ ଦେଇଥିଲେ ଆଉ କିଭଳି ଭାବେ ଆପଣ ତା ପାଇଁ ପ୍ରସ୍ତୁତ ହେଇଥିଲେ, ସେ ବିଷୟରେ ଆମର ଭିଉଅର୍ସମାନଙ୍କୁ କିଛି ଅବଗତ କରିଲେ ଆମେ ଖୁସି ହେବୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହୁଛି ଆପଣଙ୍କୁ ଯେ ଆପଣ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣଙ୍କର ଡ୍ରେସିଂ ସେନ୍ସ ବା ଆଉଟଫିଟ୍ଟା କେମିତି ଥିଲା?
ସାର୍, ଇଣ୍ଟରଭ୍ୟୁରେ ଯେତେବେଳେ ମୋ ନାଁ ଆସିଲା, ନିଜକୁ ସାର୍ କେମିତି ଡ୍ରେସିଂରେ ମୁଁ ବି ବୁଝିଛି ସେତେବେଳେ, ମୋ ସିନିୟରମାନଙ୍କଠୁ ବୁଝିଛି।
ଆଜ୍ଞା ଆଜ୍ଞା
ସେମାନେ ବି କହିଲେ ଯେ ଆମର ଇଣ୍ଟରଭ୍ୟୁ ପାଇଁ, ସାକ୍ଷାତକାର ପାଇଁ ଯେ ଗୋଟେ ଫର୍ମାଲ୍ ଡ୍ରେସଟା ନିହାତି ରହିବ, ଯାହାକି ଇଣ୍ଟରଭ୍ୟୁ ଯେଉଁମାନେ ନେଉଛନ୍ତି, ଇଣ୍ଟରଭ୍ୟୁ ପ୍ୟାନେଲ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ ଫରକ ପକେଇବ।
ଆଜ୍ଞା, ଏଇ ଆପଣ ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା ଏଇଟା ଆପଣଙ୍କର?
ସାର୍, ମୋର ଏଇଟା ଥାର୍ଡ଼ ଆଟେମ୍ପ୍ଟ ଥିଲା ସାର୍।
ଫାର୍ଷ୍ଟ ଆଟେମ୍ପ୍ଟ ଆପଣଙ୍କ ଫାର୍ଷ୍ଟ ଆଟେମ୍ପ୍ଟରେ କ'ଣ ପାଇଁ କଟିଲେ, ସେକେଣ୍ଡ ଆଟେମ୍ପ୍ଟ?
ସାର୍, 2019ରେ ମୋର ଇଂରାଜୀରେ ଦୁର୍ଭାଗ୍ୟବଶତଃ ଗୋଟେ ମାର୍କ ପାଇଁ ମୁଁ କ୍ୱାଲିଫାଏ ହେଇନଥିଲି। ଦ୍ୱିତୀୟ ଆଟେମ୍ପ୍ଟଟା ମୋର ଥିଲା 2021ରେ, ସେଠି କ୍ୱାଲିଫାଏ କରିଥିଲି, ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଇଥିଲି। ସେଇଠି ମଧ୍ୟ ଫାଇନାଲ୍ ଲିଷ୍ଟରେ ମୋର ନାଁ ଆସିନଥିଲା। ପୂର୍ବରୁ ମୋର ଏକ୍ସପିରିଏନ୍ସ ଅଛି, ଗୋଟେ ବର୍ଷ ପୂର୍ବରୁ ମୁଁ ସାକ୍ଷାତକାର ଦେଇଥିଲି, ସେଥିପାଇଁ ମୁଁ ଜାଣିଥିଲି ଇଣ୍ଟରଭ୍ୟୁ କେମିତି ହେଉଛି। ଏବଂ ଥାର୍ଡ଼ ଆଟେମ୍ପ୍ଟ ମୋର ଥିଲା 2022ରେ, ଯେଉଁଠିକି ମୁଁ ସିଲେକ୍ଟ ହେଇଥିଲି।
ଆଜ୍ଞା, ଆପଣଙ୍କର ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣଙ୍କର ମାଇଣ୍ଡରେ କ'ଣ ଚାଲିଥିଲା? ଯେହେତୁ ଅଲରେଡ଼ି ଆପଣ ଥରେ ଇଂଲିଶରେ କଟି ସାରିଛନ୍ତି, ଥରେ ଇଣ୍ଟରଭ୍ୟୁରେ ବି ଆପଣ ଦେଇକି ଆସିଲା ପରେ ବି ଆପଣ ସିଲେକ୍ଟ ହେଇନଥିଲେ, ତ ଆପଣ ମାଇଣ୍ଡରେ କ'ଣ ଥିଲା ଏଥର?
ସାର୍, ମାଇଣ୍ଡରେ ତ ବହୁତ କିଛି ଚାଲୁଥିଲା ଯେ ଗତ ଥର ମୁଁ ଯେଉଁ ପଚାରିଥିଲେ ମୋତେ ପ୍ରଶ୍ନ, ହୁଏତ ମୁଁ ସେମାନଙ୍କର ଯଥାର୍ଥ ଉତ୍ତର ଦେଇପାରିନଥିବି, ସେ ଭାବିକି ମୁଁ ନିଜକୁ ଟିକେ ଟପିକ୍ ଉପରେ ବେଶୀ ଫୋକସ୍ କରିଥିଲି।
ଆଜ୍ଞା, ଯଦି ଆମେ ଗୋଟେ ପିଲା, ଗୋଟେ ଫ୍ରେଶ୍ ପିଲା, ଯେହେତୁ ସେ ଫାର୍ଷ୍ଟ ଆଟେମ୍ପ୍ଟ ଦେଇକି ଯେ ଯଦି ସେ କ୍ୱାଲିଫାଏଡ୍ କରୁଥିବ ଆଉ ଇଣ୍ଟରଭ୍ୟୁ ପାଇଁ ଆଟେମ୍ପ୍ଟ ପାଇଁ ସେ ଯାଉଥିବ, ତାକୁ କ'ଣ କ'ଣ ପଢ଼ିବାକୁ ପଡ଼ୁଥିବ ଆଉ କ'ଣ କ'ଣ ପଢ଼ିକି ଗଲେ ସେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ପାଇପାରିବ?
ସାର୍, ଦେଖନ୍ତୁ, ଇଣ୍ଟରଭ୍ୟୁ କ'ଣ ପଚାରିବେ ଏଇଟା ତ ନିର୍ଦ୍ଦିଷ୍ଟ ନୁହଁ ନା। ସେ ତାଙ୍କ ଆମେ ଗୋଟେ ମୁଁ ଦେଖିଲି ମୋର ଏକ୍ସପିରିଏନ୍ସ, 2 ବର୍ଷର ଏକ୍ସପିରିଏନ୍ସ, ମୁଁ ଏଇଆ ଗେନ୍ କରିପାରିଲି ଯେ ସେମାନେ ପିଲା କେମିତି ଧରେଇ ପାରୁଛି ତା ଉପରେ ହିଁ ସେମାନେ ବେସ୍ କରୁଛନ୍ତି। ପ୍ରଥମରୁ ଦେଖନ୍ତୁ, ମୋତେ ଯେତେବେଳେ ମୋ ବିଷୟରେ ପଚାରିଲେ, ମୁଁ ମୋ ନାଁରୁ ଆରମ୍ଭ କଲି। ମୋ ନାଁ ବିଷୟରେ ପଚାରିଲେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ନେଲେ, ସରି, ଇଣ୍ଟ୍ରୋଡକ୍ସନ୍ ପଚାରିଲେ ମୋ ସବୁ। ମୁଁ କହିଲି ମୋ ନାଁ ବୃଷଭାନୁ ଆର୍ଯ୍ୟ, ମୁଁ ଏଇଠାରୁ ଆସିଛି। ତାପରେ ହିଁ ମୋ ନାଁ ପୁରାଣରେ ବର୍ଣ୍ଣିତ ଥିବାରୁ ମୋତେ ଡାଇରେକ୍ଟ ପଚାରିଲି ଯେ ବୃଷଭାନୁ କିଏ?
ଆଚ୍ଛା, ଯଦି ଆମେ ସବଜେକ୍ଟ କଣ୍ଟେଣ୍ଟ, ଆପଣ ନାଁ, ଆପଣ ସେଇଟା ତ କହିଲେ ଆପଣ ନାଁରୁ ଯେହେତୁ କ୍ୱେଶ୍ଚନଟା ଆସିଥିଲା, କିନ୍ତୁ ଆମେ ଯଦି ଦେବା ଗୋଟେ ପିଲା ସବଜେକ୍ଟ କଣ୍ଟେଣ୍ଟରେ କେଉଁ କେଉଁ ଟପିକରେ ସେ ପଢ଼ିଲେ ସେ ଇଣ୍ଟରଭ୍ୟୁ ପାଇଁ ଠିକ୍ ଠାକ୍ ଲାଗିବ ତାକୁ?
ବିଶେଷ ଭାବରେ ତ ଓଡ଼ିଆ ବ୍ୟାକରଣ ବିଶେଷ ଭାବରେ ପଚାରୁଛନ୍ତି। ଓଡ଼ିଆ ବ୍ୟାକରଣ ପ୍ରାୟ ବିଶେଷଣ ବିଶେଷ୍ୟରୁ ଆରମ୍ଭ କରିକି ଆମର ରୂଢ଼ି, ଅଳଙ୍କାର, ବାକ୍ୟର ଲକ୍ଷଣ, ଏପରି ସବୁ ବିଭାଗକୁ ସେମାନେ ପ୍ରଶ୍ନ କରୁଛନ୍ତି।
ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ ରହେ ଯେ ପିଲାମାନଙ୍କରେ, କାହିଁକିନା ଏଇଟା ଗୋଟେ ଲିଟରେଚର ସବଜେକ୍ଟ। ଲିଟରେଚର ମାନେ ଲିଟରେଚରରେ ସେମାନେ ଯେ କ୍ୱେଶ୍ଚନଟା ନେଲା ବେଲେ କ'ଣ ବହୁତ ପିଲା କ୍ୱେଶ୍ଚନ କରନ୍ତି, ଗ୍ରାମାର ସେକ୍ସନ ଛାଡ଼ିଦେବ କି ଆମେ ଏମିତି ଗୋଟେ ଟପିକ୍ ଧରିବୁ ଯେଉଁ ଟପିକ୍ରେ ଆମେ ଟିକେ ମହାରଥୀ ହାସଲ କରିଥିବୁ, ଯେଉଁଟାକି ଆମର ଓଡ଼ିଶା ସାହିତ୍ୟର ଇତିହାସ ବୋଲି ଗୋଟେ ବୁକ୍ ଥାଏ, ତ ସେ ବୁକ୍କୁ ବି ପିଲାମାନେ ବହୁତ ପ୍ରିଫର କରିଥାନ୍ତି। ତ ଆପଣଙ୍କ ମତ କ'ଣ ସେଥିରେ?
ମତ ନାହିଁ, ସେ ଇଣ୍ଟରଭ୍ୟୁ ପ୍ୟାନେଲ୍ ଯିଏ ବସିଛନ୍ତି ସେ ପ୍ରାୟତଃ ସୁଯୋଗ ଦେଉଛନ୍ତି ଯେ ଆପଣଙ୍କୁ ସାହିତ୍ୟର କେଉଁ ବିଭାଗଟା ବିଶେଷ ଭାବରେ ଭଲ ଲାଗୁଛି, ସେ ବିଭାଗରୁ ସେମାନେ ପ୍ରଶ୍ନ କରୁଛନ୍ତି। ମୋତେ ଡେମୋ କ୍ଲାସ୍ ପାଇଁ କହିଥିଲେ ସାର୍।
ଆପଣ ଡେମୋ ହେଇଥିଲା ସାର୍?
ଆଜ୍ଞା ସାର୍। ମୁଁ
କ'ଣ ଆପଣ ଡେମୋରେ କ'ଣ ପଢ଼େଇଥିଲେ?
ସାର୍, ମୋତେ ଡେମୋ ଦେବା ପାଇଁ କହିଲେ। ଏ ବହି ଷଷ୍ଠରୁ ଦଶମ ଯାଏ ଓଡ଼ିଆ ବହି ଥିଲା ସେଇଠି ଏବଂ ମୋତେ ଦେଲେ ଇଣ୍ଟରଭ୍ୟୁ ଦେବା ପାଇଁ, ସରି, ଡେମୋ କ୍ଲାସ୍ ଦେବା ପାଇଁ। କିନ୍ତୁ ମୁଁ ସେ ଓଡ଼ିଆ ସାହିତ୍ୟରୁ କିଛି ପଢ଼ିନଥିଲି। ମୁଁ ନିଜେ ବହି ନ ଧରିକି ବ୍ୟାକରଣ ପାଠଟା ପଢ଼ିଥିଲି। ବ୍ୟାକରଣରୁ ଯେତେବେଳେ ମୁଁ ବିଶେଷଣ ଶିକ୍ଷା ଦେଲି, ସେଇ ସମୟରେ ମୋତେ ବିଶେଷଣ, କେତୋଟି ବିଶେଷଣ ବିଷୟରେ ମୋତେ ପଚାରିଥିଲେ। ବିଧେୟ ବିଶେଷଣ ସମ୍ପର୍କରେ, ବିଶେଷଣର ବିଶେଷଣ ସମ୍ପର୍କରେ ମୋତେ କୋଶ୍ଚିନ୍ କରିଥିଲେ।
ଯଦି ଆମେ ଏ ଜାଗାରେ ଗୋଟେ କୋଶ୍ଚିନ୍ ବି ରହେ ଯେ ଗୋଟେ ଇଣ୍ଟରଭ୍ୟୁଟା ଟାଇମ୍ ଲିମିଟ୍, କୋଉ ପିଲାକୁ 10 ମିନିଟ୍ ନେଉଛନ୍ତି ତ କୋଉ ପିଲା 5 ମିନିଟ୍। ଆପଣଙ୍କର ଯୋଉ ଇଣ୍ଟରଭ୍ୟୁର ସମୟ ସୀମା କେତେ ଥିଲା?
ସାର୍, ମୋର ତ 25 ମିନିଟ୍ ଖଣ୍ଡେ ମୋତେ ନେଇଥିଲେ। କାରଣ ମୁଁ ବ୍ୟାକରଣ ଯେତେବେଳେ ଡେମୋ କ୍ଲାସ୍ ଦେଲି, ତ ବ୍ୟାକରଣର ପ୍ରତ୍ୟେକ ବିଭାଗରୁ ପ୍ରଶ୍ନ କରିଥିଲେ। ପ୍ରଥମେ ମୁଁ ବିଶେଷଣରୁ ଆରମ୍ଭ କରିଥିଲି। ବିଶେଷଣରୁ ସେ ବିଧେୟ ବିଶେଷଣ ଆରମ୍ଭ କଲେ। ତାପରେ ବିଶେଷଣର ବିଶେଷଣ ପଚାରିଲେ। ତାପରେ ମୋତେ ପଚାରିଲେ ବାକ୍ୟର ଲକ୍ଷଣ। ବାକ୍ୟର ଲକ୍ଷଣ ସମ୍ପର୍କରେ ମୋତେ ପଚାରିଲେ। ତାପରେ ଆସିଲେ ମୋତେ ରୂଢ଼ି ପଚାରିଲେ। ତୁଳନାତ୍ମକ ରୂଢ଼ି ବା ତୁଳନାତ୍ମକ ରୂଢ଼ି ସମ୍ପର୍କରେ ପଚାରିଥିଲେ ଏବଂ ଶେଷରେ ମୋତେ ପଚାରିଥିଲେ, ମୁଁ ଆନ୍ସର୍ ଦେବା ସମୟରେ ସେମାନେ ଯେତେବେଳେ ମୁଁ ଗ୍ରାମାର ସେକ୍ସନରେ ଆନ୍ସର୍ ଦେଉଥିଲି, ତାପରେ ସେମାନେ ମୋତେ ସାହିତ୍ୟ ଭିତରକୁ ପ୍ରଶ୍ନ କରିଥିଲେ।
ଆପଣ ଯୋଉ ସେକେଣ୍ଡ, ମାନେ 2021ରେ ଯୋଉ ଆଟେମ୍ପ୍ଟରେ ଆପଣଙ୍କ ସିଲେକ୍ସନ ହେଲା ନାହିଁ, ସେ ଜିନିଷ ଆଉ ଏବେ ଏ ଦିଟା ଭିତରେ କ'ଣ, ଦିଟା ଇଣ୍ଟରଭ୍ୟୁରେ କ'ଣ ଡିଫରେନ୍ସ ଦେଖିବାକୁ ପାଇଥିଲେ ଆପଣ?
ସାର୍, ସେତେବେଳେ ପ୍ରଥମେ ଯେତେବେଳେ 2021ରେ ମୁଁ ସିଲେକ୍ଟ ହେଇଥିଲି ଇଣ୍ଟରଭ୍ୟୁ ପାଇଁ, ସେ ସମୟରେ ଗୋଟେ ନର୍ଭସନେସଟା ଥିଲା। କିନ୍ତୁ ଯେତେବେଳେ ମୁଁ ଦେଇ ସାରିଥିଲି 2021ରେ, 2022ରେ ସେଇଟା ମୋର ଦୂରେଇ ଯାଇଥିଲା।
ମାନେ ନର୍ଭସନେସଟା ନଥିବ, କିନ୍ତୁ ଗୋଟେ ଫ୍ରେଶ ପିଲା ଯେତେବେଳେ ସେ ଇଣ୍ଟରଭ୍ୟୁ ପାଇଁ ଯିବ, ତ ତାର ନିହାତି ଗୋଟେ ନର୍ଭସନେସ୍ ଥିବ। ଏ କଥା କମ୍ପଲସରି, ଏ କଥାଟା ନର୍ମାଲ ତାହେଲେ।
କିନ୍ତୁ ଇଣ୍ଟରଭ୍ୟୁ ପ୍ୟାନେଲ ଯେଉଁମାନେ ବସିଛନ୍ତି, ସେମାନେ କେତେବେଳେ ବି ପିଲାଙ୍କୁ ନିରାଶ କରିବାକୁ ଦଉନାହାନ୍ତି।
ଆଉ ତାର ନର୍ଭସ କରିବାକୁ ଦଉନାହାନ୍ତି।
ନର୍ଭସ କରିବାକୁ ଦଉନାହାନ୍ତି। ତାଙ୍କଠାରୁ ଯେମିତି ହେଲେ ଆନ୍ସରଟା ସେମାନେ ଚାହୁଁଛନ୍ତି।
ଆପଣଙ୍କୁ ଓଡ଼ିଆ ଛଡ଼ା ଅନ୍ୟ କିଛି ଟପିକରେ କ୍ୱେଶ୍ଚନ ଆସିଥିଲା କି?
ହଁ, ମୋ ଲୋକାଲିଟି ଉପରେ, କାରଣ ମୁଁ ଲିଟରେଚର ସବଜେକ୍ଟ ଓଡ଼ିଆ ରହୁଛି, ସେଥିପାଇଁ ମୋତେ ଲୋକାଲିଟିରୁ ପଚାରିଥିଲେ ପ୍ରଶ୍ନ। ଯେ ମୁଁ ଟିଟଲାଗଡ଼ରୁ ବିଲଙ୍ଗ କରୁଛି, ସେଥିପାଇଁ ମୋତେ ଟିଟଲାଗଡ଼ରୁ କବି ବିଷୟରେ ପଚାରିଥିଲେ। ଆମର ଗଜାନନ ମିଶନ ସାର୍ଙ୍କ ସମ୍ପର୍କରେ ମୋତେ ପଚାରିଥିଲେ।
ଆଜ୍ଞା ଆଜ୍ଞା ଦେନ୍ ଆମେ ଯେତେବେଳେ ଯାଉଛୁ ସାର୍, ତ ପ୍ୟାନେଲରେ କେତେ ଜଣ ବସିଥିଲେ?
ତିନି ଜଣ ବସିଥିଲେ। ଜଣେ ମ୍ୟାମ୍ ବସିଥିଲେ, 2 ଜଣ ସାର୍ ବସିଥିଲେ।
ସାର୍। ଆଚ୍ଛା, ଯଦି ଗୋଟେ ଆମର ନ୍ୟୁ ଫ୍ରେସର ଯେତେବେଳେ ଯିବ, ସେମାନଙ୍କୁ ଆପଣ କ'ଣ କ'ଣ ଉପଦେଶ ଦେବେ, ମାନେ ସେମାନଙ୍କୁ କ'ଣ କିଭଳି ଭାବରେ ପ୍ରସ୍ତୁତ କରିବେ ଆଗାମୀ ଇଣ୍ଟରଭ୍ୟୁଟା, ତା ଉପରେ ସେ ଆପଣ କିଛି କହିପାରିବେ?
ଆଜ୍ଞା, ଯେ ଯିବା ପୂର୍ବରୁ ସେମାନେ ତାଙ୍କର ଫର୍ମାଲ ଡ୍ରେସ୍ ଉପରେ ଧ୍ୟାନ ଦେବେ ଏବଂ ଟପିକ୍ ଉପରେ କହିଲେ ଏତିକି କହିବି ଯେ ସବୁ ଟପିକ୍ ଉପରେ ସେମାନେ ଟିକେ ଜ୍ଞାନ ହାସଲ କରିଥିବେ। ସେମାନେ ହୁଏତ ଆଉଟସାଇଡ଼ରୁ ପଚାରିଦେବେ ମୋତେ। ଓଡ଼ିଆ ଯେହେତୁ ଓଡ଼ିଆ, ସେଇ ସମୟରେ ଆମର ରଜତ କର ମହୋଦୟ ବୋଲିକି ଜଣେ ଥିଲେ, ଭଞ୍ଜ ସାହିତ୍ୟର ସମାଲୋଚକ, ତାଙ୍କ ସମ୍ପର୍କରେ ପଚାରିଥିଲେ। ସେ ସେଇ ବର୍ଷ ସେ ପଦ୍ମଶ୍ରୀରେ ସମ୍ମାନିତ ହେଇଥିଲେ। ସେଇ ସମ୍ପର୍କରେ ମଧ୍ୟ ପଚାରୁଛନ୍ତି। ହଠାତ୍ ଆମର କରେଣ୍ଟ ଇଭେଣ୍ଟକୁ ନେଇକି ଆମର କବିମାନଙ୍କ ସମ୍ପର୍କରେ ପଚାରି ବି ଦଉଛନ୍ତି।
ମାନେ ଆମେ ଗୋଟେ ନିୟର ଆବାଉଟ୍ ଆମେ ଯଦି କହିବା, ଏ ଟୋଟାଲ ଓଭରଅଲ୍ ଜିନିଷଟା ଆମ ପାଖରେ ଥିବା କଥା ଆଟଲିଷ୍ଟ ଯେତେବେଳେ ଯାଉଛୁ ଆମେ ଇଣ୍ଟରଭ୍ୟୁ ପ୍ୟାନେଲକୁ। ତ ଡେମୋ ବର୍ତ୍ତମାନ ପିଲା ଗୋଟେ ଡେମୋ ପ୍ରିପେୟାର କରିବା କଥା କି ନୁହଁ?
ନିହାତି କରିବା କଥା। ମୁଁ ଦୁଇଥର ଦେଇଛି, ଦୁଇଥର ଡେମୋ କ୍ଲାସ୍ ଦେଇଛି।
ଆଜ୍ଞା, ତ ମୋର ଆଶା ଯେ ଏ ଭିଡ଼ିଓଟି ଆପଣ ଦେଖି ସାରିଲା ପରେ ଆତ୍ମଚିନ୍ତନ ନିହାତି କରିପାରିବେ ଯେ ଗୋଟେ ପିଲା ଫାର୍ଷ୍ଟ ଆଟେମ୍ପ୍ଟରେ ସେ ଇଂଲିଶରେ ଫେଲ୍ ହେଉଛି, ସେକେଣ୍ଡ ଆଟେମ୍ପ୍ଟରେ ସେ ଇଣ୍ଟରଭ୍ୟୁ ଦେଲା ପରେ ହିଁ ଫେଲ୍ ହେଉଛି, କିନ୍ତୁ ଥାର୍ଡ଼ ଆଟେମ୍ପ୍ଟରେ ସେ ପାଉଛି। ତ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତ ଆପଣମାନେ ସବୁବେଳେ ଫ୍ରିରେ ଯାଆନ୍ତୁ। ଆପଣ ଭାବନ୍ତୁ ଯେ ମୁଁ ଯାଉଛି, ଇଣ୍ଟରଭ୍ୟୁ ପ୍ୟାନେଲରେ ବସିବି, ଯାହା କ୍ୱେଶ୍ଚନ୍ ଆସିବ ତାହା ମୁଁ ଦେଇକି ଆସିବି। କାହିଁକିନା କିଏ ସର୍ବଜ୍ଞ ନୁହଁ ଆଜ୍ଞା। ଏଠି ସମସ୍ତେ କିଛି ନା କିଛି ଯେଉଁ ପ୍ୟାନେଲରେ ଯେଉଁମାନେ ବସିଥିବେ, ସେମାନେ ଗୋଟେ ଗୋଟେ ପାର୍ଟିକୁଲାର ସେମାନେ ମହାରଥୀ ହାସଲ କରିଥିବେ। କିନ୍ତୁ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ବି ପଜିଟିଭ ହେଇକି ଯାଆନ୍ତୁ। ଗଲା ପରେ ଯେଉଁ କ୍ୱେଶ୍ଚିନ୍ଟା ଆସୁଛି, ଆପଣ ସାମ୍ନାସାମ୍ନି କୁହନ୍ତୁ, ନ ଆସିଲେ ସରି ବୋଲି ସାଇଲେଣ୍ଟ ହେଇଯାଆନ୍ତୁ। ତା ମାନେ ନୁହଁ, ଯେତେବେଳେ ଆପଣ ଆନ୍ସରଟା ଦେଲା ବେଳେ, ଆପଣ ଯେତେବେଳେ ଆନ୍ସର କ୍ୱେଶ୍ଚନ୍ କରୁଥିଲେ, କ୍ୱେଶ୍ଚନ୍ କଲା ପରେ ଆପଣ ଆନ୍ସରଟା I contact ହେଉଥିଲା ନା ଆପଣ କିଛି ଏପଟ ସେପଟ କରିକି ଦେଉଥିଲେ?
ନାଇଁ ସାର୍, ମୁଁ କନଫିଡେନ୍ସ ସହିତ ଆଇ କଣ୍ଟାକ୍ଟ କରିକି ଆନ୍ସର୍ ଦେଉଥିଲି, କାରଣ ମୋତେ ଆନ୍ସର୍ ଆସୁଥିଲା। ସେଥିପାଇଁ ମୁଁ ତାଙ୍କୁ ଯେଉଁଟା ଆସୁନଥିଲା ସେଇଟା ସଫା ସଫା ମନା କରିଦେଉଥିଲି।
ଆଜ୍ଞା, ତ ଏଇ ଭିଡ଼ିଓଟି ବେଶ କରି ସେଇମାନଙ୍କୁ ଯେଉଁମାନେ ଆଗାମୀ ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେଉଛନ୍ତି। ତ ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରେ, ଏହା ମୋର ଆଶା। Thank you, sir. Thank you so much to all.